ତ ସାଙ୍ଗମାନେ, କେତେ ଖରା, ଖରା, ଏତେ ଖରା ହେଇଗଲାଣି, ତଥାପି କିନ୍ତୁ ଶୀତ ଜମା ଦେହରୁ ଯାଉନି। ଏତେ ଶୀତ, ସବୁବେଳେ ସୁଇଟର ଦେହରେ ରହୁଛି। ଏଇ ଶୀତରେ ବି ତ କାମ କରିବା ପାଇଁ ପଡ଼ିବ, ସବୁଆଡ଼େ ଯିବାକୁ ପଡ଼ିବ, ଯେଠି ଯାହା କାମ ଯିବାକୁ ପଡ଼ିବ। ତେଣୁ ଶୀତ ସହିତ କିଛି ଆଉ ସମ୍ପର୍କ ନାହିଁ, ସୁଇଟର ଘୋଡ଼ିଲେ ଚାଲିଲେ। ତେଣୁ ବର୍ତ୍ତମାନ ମୁଁ କେଉଁଠିକି ଯାଉଛି, ଚାଲନ୍ତୁ ଯିବା। ଫାଇନାଲି ଦେଖନ୍ତୁ, ମୁଁ ମୋର ହଜବେଣ୍ଡଙ୍କ ସାଙ୍ଗରେ ବାଇକ୍ରେ ଚାଲିଲି। ମାନେ ବେଳେବେଳେ ବାଇକ୍ରେ ଯିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ ଆଉ ସାଙ୍ଗ ହେଇକି ଯିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତେଣୁ ମୁଁ ବାଇକ୍ରେ ପଳେଇଲି। ମୁଁ ଭାବିଲି ଆଜି ବାଇକ୍ରେ ଯିବି। ମୁଁ ବର୍ତ୍ତମାନ ଉଦଳା ଅଭିମୁଖେ ଯାଉଛି। ଦେଖନ୍ତୁ, ମୁଁ ଯାଇକି ଫାଇନାଲି ଉଦଳା ପହଞ୍ଚିଗଲିଣି। ତ ଖାଲି ଆଉ ଟିକେ ସମୟ ପରେ ୱେଟ୍ କରନ୍ତୁ, ମୁଁ କେଉଁଠିକି ଯାଉଛି
ଏଇଟା ବସ୍ ଷ୍ଟାଣ୍ଡ, ଉଦଳା ବସ୍ ଷ୍ଟାଣ୍ଡ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଉଦଳା ବସ୍ ଷ୍ଟାଣ୍ଡ ପହଞ୍ଚିଯାଇଛି। ବସ୍ ଷ୍ଟାଣ୍ଡରୁ ମୁଁ ଗଲି ଗୋଟେ ଗହଣା ଦୋକାନ, ମାନେ ଆପଣ ଜାଣିଥିବେ ମହିନ୍ଦ୍ରା ଗହଣା ଦୋକାନ। ମୁଁ ଟିକେ ସବୁ ସେଇଠୁ ଆଣେ ନା, ସେଇଥିପାଇଁ ତାଙ୍କ ଗହଣା ଦୋକାନ ଟିକେ ଚାଲିଲି ଆଉ ଗହଣା ଗୋଟେ କିଣିବା ପାଇଁ। ତେଣୁ ମୁଁ ଯାଇକି ଦେଖିଲି ସବୁ ଗହଣା ଦୋକାନରେ କ'ଣ କ'ଣ ଅଛି। ତାପରେ ଗୋଟେ ପଇଁଜ ମୁଁ ପସନ୍ଦ କଲି। ପଇଁଜ ମୁଁ ପସନ୍ଦ କରିକି ନେଇକି ଆସିଲି। ଭୟ ତ ଲାଗୁଥିଲା, ସୁନା ଭଳିଆ ଦର ରୂପା ହେଇଛି ବର୍ତ୍ତମାନ। କ'ଣ କିଣିବୁ? ସୁନା ତ ପହଞ୍ଚି ପାରିବୁନି, ରୂପା ତ ପହଞ୍ଚି ହେଉନି, ପୁରା ସୁନା ଭଳିଆ ରେଟ୍ ହେଇଛି। ତ ତାପରେ ମୁଁ ଯାଇକି ପହଞ୍ଚିଗଲି ମୁଁ ଯେଉଁ ଜାଗାକୁ ଯାଇଛି, ଫାଇନାଲି ପାର୍ଲର। ମୁଁ ଯେଉଁଠି ଯାଉଥିଲି ସେଇ ଜାଗା ପହଞ୍ଚିଗଲି। ତ ବିଜୟା ଜୁଏଲାରୀ ଉପର ମହଲା ପାର୍ଲର।
ପାର୍ଲର
ଖୋଲୁଛି, ମୋତେ ଡାକିଛନ୍ତି, ପ୍ରଥମ ଉଦ୍ଘାଟନ ହେଉଛି, ସେଥିପାଇଁ ମୁଁ ଯାଇକି ପାର୍ଲର ପହଞ୍ଚିଗଲି। ଆଉ ସେଠାକୁ ମୋର ଭାଉଜ ବି ଯାଇଛନ୍ତି, ମୋର ଭାଇ ବି ଯାଇଛନ୍ତି। ଆମେ ସମସ୍ତେ ସାଙ୍ଗ ହେଇକି ଯାଇଛେ। ଆମେ ଅଲରେଡ଼ି ଯାଇକି ସେ ଉପରକୁ ଉଠିଗଲେଣି। ଦେଖିବା ତାପରେ କ'ଣ ହେଉଛି। ତ ଫାଇନାଲି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି, ନୂଆ ପାର୍ଲରଟି ହେଇଛି। ଇଏ ହେଉଛି ଏକଦମ ମାନେ ବାପା, ମା, ଛୁଆ ସମସ୍ତେ ଯାଇପାରିବେ, ଗୋଟିଏ ଜାଗାର ଅଲ୍ ଫ୍ୟାମିଲି ଯାଇପାରିବେ। ତେଣୁ ମୁଁ ଲେଖିଦେଇଛି, ଦେଖନ୍ତୁ, ପୁରା ଗ୍ରାଣ୍ଡ ଫାଇନାଲ୍ ଫେସିଆଲ୍ ଏବଂ ତାର ମୋବାଇଲ ନମ୍ବର ବି ମୁଁ ଦେଇଦେଇଛି, ଆପଣ ଚାହିଁଲେ ବି ଯାଇପାରିବେ। ଇଏ ବିଜୟ ଜୁଏଲାରୀ ଉପରେ ବହୁତ ସୁନ୍ଦର ସଜା ହେଇଛି, ମାନେ ଜେଣ୍ଟସ୍ ୱିଥ୍ ଲେଡ଼ିଜ୍। ତେଣୁ ବହୁତ ସୁନ୍ଦର ହେଇଛି, ତାର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ଭାବରେ କରିଛନ୍ତି। ତ ଆପଣ ଚାହିଁଲେ ବି ଯାଇ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ ସମ୍ପୂର୍ଣ୍ଣ ଭ୍ୟୁ ମଧ୍ୟ ଦେଖାଇ ଦେଉଛି, ଆଉ କେତେ ପିଲା ସବୁ ରହିଛନ୍ତି, କେତେ ପିଲା ଆସିଛନ୍ତି, ମୁଁ ସମସ୍ତେ ଦେଖାଉଛି। ଇଏ ହେଉଛି
ମାନେ ଏଠି ଏ ଯେ ଗୋଟେ ଫ୍ୟାମିଲି ମାନେ ପାଇଁ ଯେତିକି ସୁଇଟେବୁଲ୍ ରହିବ, ଏ ସେଲୁନ୍ରେ ସବୁ କିଛି ଆଭେଲେବଲ୍ ହେଲା। ଷ୍ଟାଫ୍ ଗୁଡ଼ା ବି ଭଲ କପରେଟ୍ କରନ୍ତି ସମସ୍ତେ। ହଁ, ଯାଆନ୍ତୁ।
ଜୟ ଜଗନ୍ନାଥ।
ମ୍ୟାମ୍, ଯାଆନ୍ତୁ, ଦେଖିବେ ଆପଣ ହେଲା।
ଆମକୁ ତ ଆଜି ଡାକିଛନ୍ତି, ଉଦଳାର ଗୋଟେ ନୂଆ ଉଦ୍ଘାଟନ ହେଉଛି ପାର୍ଲର, ସେଥିପାଇଁ ମୁଁ ଆସିଛି। କ'ଣ କ'ଣ ସୁବିଧା ମୁଁ ତ ଜାଣିନି, ମ୍ୟାଡ଼ାମକୁ ପଚାରିବା, ବୁଝିକି ଦେଖିବା କ'ଣ କ'ଣ ସୁବିଧା ଅଛି। ମ୍ୟାଡ଼ାମ କହିବେ। ମ୍ୟାଡ଼ାମ, ଏଠାରେ କ'ଣ କ'ଣ ସୁବିଧା ଅଛି, କ'ଣ କି ନା, ସବୁ କିଛି ଡିଟେଲ୍ସ ଆମକୁ କୁହନ୍ତୁ।
ଫେସ୍ରେ, ସ୍କିନ୍ରେ ବି ସବୁ କିଛି କାମ ହେଉଛି। ହେୟାରରେ ବି ସବୁ କିଛି କହିତେ ଗଲେ ସ୍ମୁଥନିଂ, କେରାଟିନ୍, ନାନୋପ୍ଲାଷ୍ଟିକ୍, ବୋଟକ୍ସ ବଗେରା ସବୁ କିଛି ବି ହେଉଛି। ଆଉ କଲର୍ କହିତେ ଗଲେ ହାଇଲାଇଟ୍ ବି, ଷ୍ଟ୍ରିପ୍ ବି ଯେଉଁ ହାଇଲାଇଟ୍ କରନ୍ତି, ତାହା ବି ସବୁ କିଛି ହେଉଛି। ମେକଅପ୍ ଯେମିତି ରହୁଛି ଆମର, ବ୍ରାଇଡ଼ାଲ୍ ମେକଅପ୍ ବି ରହୁଛି, ପାର୍ଟି ମେକଅପ୍ ସବୁ କିଛି ରହୁଛି। ସ୍କିନ୍ରେ ଫେସିଆଲ୍ ସବୁ କିଛି ହେଉଛି। ଆମର ପ୍ରଡ଼କ୍ଟ ରହୁଛି ଲୋଟସ୍ରେ ଆଉ O3 ପ୍ଲସ୍ରେ ରହୁଛି।
ପ୍ରଡ଼କ୍ଟ ବି ଅଛି ଆମର।
ତ gents with ladies?
Gents with ladies ଅଛନ୍ତି।
Gents with ladies. ଯେହେତୁ ଆମର Kaptipada, Udala ଏ ଭିତରେ ନାହିଁ, ଏ ତ ପ୍ରଥମ ଖୋଲୁଛି।
Gents with ladies।
ବହୁତ ବଢ଼ିଆ କଥା, ବହୁତ ଖୁସିର କଥା। ତେଣୁ ସାଙ୍ଗମାନେ, ଆଉ କାହିଁକି ଡେରି କରୁଛନ୍ତି? ଶୀଘ୍ର ଶୀଘ୍ର ଉଦଳା ପଳେଇ ଆସନ୍ତୁ, ବିଜୟ ଜୁଏଲାରୀ ଉପର ମହଲାକୁ। ତ ସବୁର ସୁବିଧା ଅଛି। ଏ ମ୍ୟାଡ଼ାମ୍ ଖୋଲିଛନ୍ତି ତ।
ନମସ୍କାର।
ଏ ମ୍ୟାଡ଼ାମ୍ ଖୋଲିଛନ୍ତି, ଯିଏକି ରାଇରଙ୍ଗପୁରରୁ ଆସିକି। ତେଣୁ ଏତେ ସୁବିଧା ଆମକୁ ଯୋଗାଇ ଦେଇଛନ୍ତି। ଯେହେତୁ ଆମେ କପ୍ତିପଦା ଉଦଳା ଉପରେ ଏ ସୁବିଧା ନଥିଲା, ଇଏ ପ୍ରଥମ ଏ ସୁବିଧା। ତେଣୁ ଆମେ ଆଉ ହାତ ଛଡ଼ା କରିବା ନାହିଁ, ଯଥାଶୀଘ୍ର ଉଦଳାକୁ ଆସିବା ଆଉ ତାର ସେବା ନେବା।
ନା ନା ମାନେ ବହୁତ ଭଲ ସେଲୁନଟା। ଏଇ ଯୋଉ ଫ୍ୟାମିଲି ସେଲୁନ୍, ପ୍ଲସ୍ ଆମର ଯେମିତି ଜେଣ୍ଟସ୍ ଲେଡିଜ୍ ରହୁଛି, ଛୋଟ ଛୁଆଙ୍କର ରହୁଛି। ଜଣେ ଯଦି ଚାହିଁଲେ ୱାଇଫ୍ ହଜବେଣ୍ଡ ତାଙ୍କ ଛୁଆକୁ ବି ନେଇକି ଆସିପାରିବେ, ରାଇଟ୍? ହେଲା, ସମସ୍ତେ ଏକା ସାଙ୍ଗରେ ସର୍ଭିସ୍ ନେଇକି ଆପଣ ଯାଇପାରିବେ। ହେଲା, ଆପଣ ବ୍ରାଇଡାଲରେ ବି ଆପଣଙ୍କର ବ୍ରାଇଡାଲ ମେକଅପ୍ ବି ହେଉଛି ଅଲରେଡ଼ି। ଗୋଟେ ବୋହୂକୁ କେମିତି ସଜେଇବା, କେମିତି କ'ଣ କରିବା, ଆଜିକାଲି ଜେନେରେସନ୍ ଯେହେତୁ ଟିକେ ଆଗକୁ ବଢ଼ିଲାଣି, ହାଇଲାଇଟ୍ କଲର୍ ହେଲା ଯେମିତି ଆପଣ ହାଇଲାଇଟ୍ କରିବେ, କେରାଟିନ୍ କରିବେ, ଆପଣ ଯାହା ପାର୍ଟି ୱେର୍ରେ ଯେମିତି ଟିକେ।
ଚାହା ପିଉଛୁ? କଫି। ଆଚ୍ଛା, ବର୍ତ୍ତମାନ ଚାହା ଦିଆଗଲା, ବର୍ତ୍ତମାନ ଚାହା ପିଉଛୁ।
ଜଳଖିଆର ବ୍ୟବସ୍ଥା ଅଛି, ଟେନସନ୍ ନିଅନ୍ତୁନି, କେକ୍ କଟିଂ ବି ଅଛି।
ସବୁର ବ୍ୟବସ୍ଥା ଅଛି, ତେଣୁ ଚାହା ପିଆ ଚାଲିଛି ବର୍ତ୍ତମାନ। ଫାଇନାଲି ଆମେ ପହଞ୍ଚିଲା ପରେ ଆମକୁ ବହୁତ ଆଦର କରିଥିଲେ ସେ, ବହୁତ ଭଲ ପାଇଥିଲେ ଏବଂ ଆମ ଡଲିକି ତ ଏକଦମ ବହୁତ ଭଲ ପାଇଥିଲେ। ଆଉ ଡଲି ତାର ବସିଗଲା ଚାହା ପିଇବା ପାଇଁ। ଆଉ ଚାହା ସିଏ ପିଉଛି, ଏତେ ପରିମାଣରେ ପିଉଛି, ସେ ଦୁଇ ତିନି ଥର ପିଇ ଦେଉଛି। ଆରେ, ଛୋଟ ପିଲା ଚାହା କ'ଣ ବେଶୀ ପିଇବା କଥା? ସବୁ ତ ମିଠା ଲାଗୁଛି, ସେ ତାର ପିଇ ଚାଲିଛି। ଆଉ ଡଲି ତ କେମିତି ଜାଣିଥିବେ, ଡଲି ବହୁତ ଚଟପଟିଆ ଥାଏ ନା। ଆଉ ସେ ପାର୍ଲର ଦେଖିକି ସେ ଯେଉଁ ଡବଲ ମୁହଁ ଦେଖାହେଉଛି, ଡବଲ ଚେହେରା ଦେଖାହେଉଛି, ସେ ତ ଖାଲି ଟିକେ ପରେ ଟିକେ ବୁଲି ବୁଲି ଯାଉଛି। ତାପରେ ଆରମ୍ଭ ହେଇଗଲା ଆମର କେକ୍ କାଟିବା ସମୟ। ତାପରେ ସମସ୍ତେ ମିଶିକି ଆମେ କେକ୍ କାଟିଥିଲୁ।
क्या किया? देखिए ना मेरा फोन। ये बात चाट रही है उसको, मोबाइल पे चाट रही है। ले, काटो। दीदी लोग को दे देना, वो क्या बोलते हैं, नरमा दे दिया। काटो। मेरी आंटी है, ये भी आंटी है, भी ये भी।
ଫାଇନାଲି ତାପରେ ସମସ୍ତେ କେକ୍ କାଟି ସାରିଲା ପରେ ସମସ୍ତେ ଖୁଆଖୁଇ ହେଇଥିଲେ ଆଉ ସମସ୍ତେ ଆନନ୍ଦରେ କେକ୍ ନିଜ ମୁହଁରେ ବୁଳାବୁଳି ହେଇଥିଲେ ଆଉ ବହୁତ ଖୁସି ଲାଗୁଥିଲା। ସମସ୍ତେ ସାଙ୍ଗରେ ସାଙ୍ଗ ହେଇକି ମିଶିଲା ପରେ ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଥିଲା। ତ ଯିଏ ଓନର୍ ଯିଏ ଅଛନ୍ତି, ବହୁତ ଭଲ ଲୋକ, ବହୁତ ବଢ଼ିଆ। ଆପଣମାନେ ବି ଯିବେ ସେ ପାର୍ଲରକୁ, ଦେଖିବେ, ସେ ଓନର୍ ବହୁତ ସୁନ୍ଦର। ତାପରେ ଆରମ୍ଭ ହେଇଯାଇଥିଲା ଟିଫିନ୍ ଖିଆ। ଟିଫିନ୍ ଖିଆ ସମସ୍ତଙ୍କର ଆରମ୍ଭ ହେଇଥିଲା। ଟିଫିନ୍ରେ ବହୁତ ପ୍ରକାର ଜିନିଷ ଦେଇଥିଲେ। ଆମେ ସମସ୍ତେ ଖୁସିରେ ଟିଫିନ୍ ଖାଇ ଦେଇଥିଲେ। ଦେଖନ୍ତୁ, ମୋର ଭାଉଜ, ଆମର ଡଲି, ସେ ଟିଫିନ୍ ଖାଇବାରେ ବ୍ୟସ୍ତ ପୁରା। ତାପରେ ଆମେ ରାସ୍ତାରେ ଚାଲିଲୁ ହୋଟେଲ ଯିବା ପାଇଁ। ହୋଟେଲରେ ଯାଇକି ଆମେ ପହଞ୍ଚିଗଲୁ ଯେ ହୋଟେଲରେ ଯାଇକି ପହଞ୍ଚି ସମସ୍ତେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ହୋଟେଲ ପହଞ୍ଚି ଯାଇକି ବିରିୟାନୀ ସମସ୍ତେ ଖାଇଲେ। ବିରିୟାନୀ ଖାଇସାରିଲା ପରେ ବହୁତ ଖୁସି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏବେ ତ ପାର୍ଲର ବହୁତ ବଢ଼ିଆ। ସାଙ୍ଗମାନେ, ଆପଣ ନିଶ୍ଚିନ୍ତ ଆସିବେ ବିଜୟା ଜୁଏଲାରୀ ଉପରକୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।